ଏସ୍‌ସିବିର ବିଶ୍ୱସ୍ତରୀୟ ପ୍ରକଳ୍ପର କାର୍ଯ୍ୟ 32% ସରିଛି। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ 4479.49 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି। 2022 ମସିହା ଜାନୁଆରୀ ମାସରୁ ପ୍ରକଳ୍ପ ଆରମ୍ଭ ହୋଇଥିଲା ବେଳେ 2025 ଡିସେମ୍ବର ସୁଦ୍ଧା କାର୍ଯ୍ୟ ଶେଷ ହେବ। ପ୍ରକଳ୍ପର 32% କାର୍ଯ୍ୟ ଶେଷ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାୟକ ସୋଫିଆ ଫିର୍ଦୋସଙ୍କ ଏକ ପ୍ରଶ୍ନର ଉତ୍ତରରେ ଶ୍ରୀ ମହାଲିଙ୍ଗ କହିଛନ୍ତି ଯେ ଏସ୍‌ସିବିର ବିଶ୍ୱସ୍ତରୀୟ ପ୍ରକଳ୍ପରେ ଚାରୋଟି କ୍ଲିନିକାଲ ବ୍ଲକ ସହ ଦୁଇଟି ୟୁଟିଲିଟି ବିଲ୍ଡିଂ, ଆଇପିଡି ଓ ଆଇସିୟୁ ଶଯ୍ୟାର କାମ ଚାଲୁ ରହିଛି। କ୍ଲିନିକାଲ 1ରେ 10 ମହଲା ବିଶିଷ୍ଟ ଜେନେରାଲ ମେଡିସିନରେ 600 ଆଇପିଡି ଶଯ୍ୟା, କ୍ଲିନିକାଲ 2ରେ ସ୍ପେଶାଲାଇଜ୍ ମେଡିସିନରେ 496 ଆଇପିଡି ଶଯ୍ୟା, କ୍ଲିନିକାଲ 3ରେ ସ୍ପେଶାଲାଇଜ୍ ସର୍ଜରୀରେ 456 ଆଇପିଡି ଶଯ୍ୟା ଓ କ୍ଲିନିକାଲ 4ରେ ଜେନେରାଲ ସର୍ଜରୀ ଓ ଟ୍ରମାରେ 506 ଆଇପିଡି ଶଯ୍ୟା ରହିଛି। ୟୁଟିଲିଟି ବ୍ଲକ 1ରେ ରୋଷଶାଳା, ଲଣ୍ଡ୍ରି, ଡାଟା ସେଣ୍ଟର ଓ ସେଣ୍ଟ୍ରାଲ ଷ୍ଟୋର, ବ୍ଲକ 2ରେ HVAC plant room, medical gas plant, plumbing, fire plant room, electrical panel room, DG room, ବର୍ଜ୍ୟବସ୍ତୁ ପରିଚାଳନା ଓ ମର୍ଗ ରହିଛି। ଏସ୍‌ସିବିର କାର୍ଯ୍ୟକୁ ଦୁଇଟି ପ୍ରମୁଖ ପ୍ୟାକେଜ୍ ଯଥା କ୍ଲିନିକାଲ ପ୍ୟାକେଜ୍, ରେସିଡେନ୍ସିଆଲ ପ୍ୟାକେଜରେ ସମ୍ପାଦନ କରିବା ପାଇଁ ଦୁଇଟି ଠିକା ସଂସ୍ଥା କାର୍ଯ୍ୟ କରୁଛି। ଏଲ୍‌ଏନ୍‌ଟି ଓ ଏନ୍‌ସିସି ଚୁକ୍ତିବଦ୍ଧ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।